ମେଣ୍ଟ ତାଙ୍କର ଆଗରୁ ହେଇଛି। ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ। ସେ ଅଟଳ ବିହାରୀ ବାଜପେୟୀଙ୍କ ଫଟୋ ଦେଖେଇକିରି ଚିଫ୍ ମିନିଷ୍ଟର ହେଇଥିଲେ, କୋଆଲିସନ୍ ଚିଫ୍ ମିନିଷ୍ଟର। ତାପରେ ଯେମିତି ଷ୍ଟେବୁଲ୍ ହେଇଗଲେ, ତାଙ୍କୁ ଗେଟ୍ ଆଉଟ୍ କରିଦେଲେ। ଏଇନା ପୁରା ଷ୍ଟେବୁଲ୍ ସେ। ନବୀନ ପଟ୍ଟନାୟକ, ପାଣ୍ଡିଆନ କହୁଛନ୍ତି, ଆମେ 110 MLA ଆସିବୁ, 18 MP ଆସିବୁ। ବିଜେପି କହୁଛି, ଆମେ 90 MLA ଆସିବୁ, ଆମେ 17 MP ଆସିବୁ। କଂଗ୍ରେସ କହୁଛି 97, 97 MLA ଆସିବେ, 11 MP ଆସିବେ। ଯଦି କୋଆଲିସନ୍ ହେଇଗଲା, କଂଗ୍ରେସର ବାଟ ଫିଟିଗଲା। ଲୋକ ଅନେଇଛନ୍ତି, ବିଜେଡ଼ି ବିଜେପି ଯଦି ଏକାଠି ହେଇକି ଲଢ଼ିବେ, ସମସ୍ତେ କଂଗ୍ରେସ ଆଡ଼େ ମୁହାଁଇବେ। ଯାହା ରିପୋର୍ଟ ଆସୁଛି, ଯଦି କୋଆଲିସନ୍ ହେଇଗଲା, 103 4 MLA କଂଗ୍ରେସର ଆସିବେ ଏବଂ 14ରୁ 15 MP କଂଗ୍ରେସର ଆସିବେ। ସେଠି ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ସମୟ କହିବ। 2024 ପାଇଁ କଂଗ୍ରେସ କମି। ଜଟଣୀରୁ ଦଳ କାହାର ଟିକେଟ୍ ଫାଇନାଲ୍ ହେଇନି। ନା କଂଗ୍ରେସର ଫାଇନାଲ୍ ହେଇଛି, ନା ବିଜେଡ଼ିର ହେଇଛି, ନା ବିଜେପିର ହେଇଛି, ନା ଆଉ କେଉଁ କମ୍ୟୁନିଷ୍ଟର ହେଇଛି, କେଉଁ ଦଳର। ଯେତେବେଳେ ଦଳର ଲିଷ୍ଟ ବାହାରିବ, ଦେଖିବେ ମନ୍ମଥ ରାଉତରାୟ ଜଟଣୀରୁ MLA ପାଇଁ ଫାଇଲ୍ କରିଛି, ସିଦ୍ଧାର୍ଥ ରାଉତରାୟ MLA ପାଇଁ ନିମାପଡ଼ାରୁ ଫାଇଲ୍ କରିଛି। ସମୟକୁ ଅପେକ୍ଷା କର, ଖୁବ୍ ଶୀଘ୍ର ଲିଷ୍ଟ ଦେଖିବେ। ମୁଁ ଏଇନା ନାଁ ଘୋଷଣା କରିଦେବି କେଉଁ ଦଳ, ସେ ଦଳ ଟିକେଟ୍ ଦେବନି, ମୋ ପୁଅ ଅପଦସ୍ଥ ହେବ। ତେଣୁକରି ଲିଷ୍ଟ ଯେତେବେଳେ ବାହାରିବ, ଦେଖିବେ ମନ୍ମଥ ରାଉତରାୟ ଜଟଣୀରୁ, ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ନମିନେସନ୍ କରିବେ। ମୋର ଲଢ଼ିବା ପ୍ରଶ୍ନ ନାହିଁ। 80 ବର୍ଷ ହେଇଗଲା। ଶରତ ବାବୁ କହିଛନ୍ତି, ଅଜୟ କୁମାର କହିଛନ୍ତି, ଅନ୍ୟ ନେତାମାନେ କହିଛନ୍ତି, ଜନସାଧାରଣ କହୁଛନ୍ତି। ମୋର ନିଜ ମତ ହେଉଛି, ହେ କଂଗ୍ରେସ ଯେଉଁମାନେ ବୟସ୍କ, ମୋ ଭଳିଆ 80 ବର୍ଷରୁ ଉର୍ଦ୍ଧ୍ୱ, କେହି ଠିଆ ହୁଅନି। ଯୁବକ ଯୁବତୀକି ଛାଡ଼ିଦିଅ, ସେମାନେ କାମ କରନ୍ତୁ। ଧୋତଡ଼ା ବୁଢ଼ା ହେଇଗଲା, ତୁମର ଶକ୍ତି ନାହିଁ, ଚାଲିପାରୁନ, ଯାଇପାରୁନ, କହିପାରୁନ, ତମେ ଠିଆ ହେବା ଉଚିତ ନୁହଁ। ମୁଁ ଠିଆ ହେବା ପ୍ରଶ୍ନ ନାହିଁ। ଆମେ ଦେଖିବୁନି ଏ ମେଣ୍ଟ ହେଲା ପରେ ବିଜେପିର କିଏ କେଉଁଠି ଠିଆ ହେଲା, ବିଜେଡ଼ି କିଏ କେଉଁଠି ଠିଆ ହେଲା, ସେଇ ଅନୁସାରେ ଆମେ ଟାଣୁଆ କ୍ୟାଣ୍ଡିଡେଟ୍ ଦେବୁ ନା। ଆଉ କଂଗ୍ରେସ ଆହୁଆ ଜୋରରେ ବ୍ୟାପିଲାଣି, କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ। ତେଣୁ 2024 କଂଗ୍ରେସ କମି ନାଇଁ। ଆମର ନୂଆ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକ ବାହାରିଲେଣି। ଆମେ ଚାହୁଁଛୁ 80 ଭାଗ ଯୁବକ ଯୁବତୀ ଏଥର ଲଢ଼ନ୍ତୁ, ନୂଆ ଲୋକ ଯାଆନ୍ତୁ। ସେଇ ପୁରୁଣା ଭାତ ଡାଲମା ଖଟା ଖାଇ ଲାଭ ନାହିଁ। ଟିକେ ମଝିରେ ମଝିରେ ମାଛ ମାଂସ ଟିକେ ଯଦି ହଁ କଙ୍କଡ଼ା ଝୋଳ ଯଦି ଟିକେ ଲଗେଇଦେବା, ଗୁଣ୍ଡା ଭିତରକୁ ପଳେଇବ।